अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବ୍ୟସ୍ତ ହନା ପ୍ରିୟା, ମାଟି ଟିକେ ଖସୁଛି ତ ସେଥିପାଇଁ ମାଟିଟା ଆକାର ନେଇପାରୁନି, କିନ୍ତୁ ମୋର ବିଶ୍ୱାସ ଯେ ତୁ ନିଶ୍ଚୟ କରିପାରିବୁ। ଆଉଥରେ ଚେଷ୍ଟା କର।
ପାରୁନି ମାମା, ଶିବଲିଙ୍ଗ ତିଆରି କରିପାରୁନି ମୁଁ।
ଆରମ୍ଭରୁ ହିଁ ପ୍ରିୟା ପୂଜାର ବିଧି ସବୁ ବହୁତ ନିଷ୍ଠାର ସହିତ କରିଛି। ଏମିତିକି ପାହାଡ଼ ଉପରକୁ ଯାଇ ଶିବ ମନ୍ଦିର ଅଗଣାରୁ ମାଟି ବି ନେଇକି ଆସିଛି। ହେଲେ କ'ଣ ପାଇଁ ଶିବଲିଙ୍ଗ ତିଆରି ହେଇପାରୁନି? ଏପଟେ ଶୁଭ ମୁହୂର୍ତ୍ତ ବି ଗଡ଼ି ଯାଉଛି। ହେ ପ୍ରଭୁ ଭୋଳାନାଥ, ଏବେ ତମେ ହିଁ କିଛି ଚମତ୍କାର କରିପାରିବ। ମୁଁ ଜାଣିଛି ନିଷ୍ଠାର ସହିତ ଯିଏ ତମର ପୂଜା କରେ ତମେ ତାକୁ କେବେ ବି ନିରାଶ କରନି। ମୋ ବୋହୂ ପ୍ରିୟା ଠିକ୍ ସେମିତି ବ୍ରତର ସବୁ ବିଧିକୁ ନିଷ୍ଠାର ସହିତ ପାଳନ କରୁଛି। ସେଥିପାଇଁ ଏ ଘରର ମଙ୍ଗଳ ପାଇଁ ସେ ଯୋଉ ବ୍ରତ ରଖିଛି ତାକୁ ଯେମିତି ଭଲରେ ଭଲରେ ପୁରା ହେବାକୁ ଦିଅ। ଏ ପୂଜାରେ ଯେମିତି କିଛି ବି ବାଧା ନ ଆସୁ।
ଏ କିଛି ସମୟ ଆଗରୁ ତ ପାଗ ଭଲ ଥିଲା, ଏତେ ଟାଣ ଖରା ହେଉଥିଲା, ହଠାତ୍ ଏତେ ବର୍ଷା କେମିତି ହେଲା?
ମୁଁ ଜାଣିଛି ତମେ ପୂଜାର ବିଧି ବହୁତ ନିଷ୍ଠାର ସହିତ କରିଆସିଛ, ଆଉ ନିଷ୍ଠାର କରିଥିବା ବ୍ରତ ହିଁ ସଦାବେଳେ ସଫଳ ହୋଇଥାଏ। କିନ୍ତୁ ସେଥିପାଇଁ ସବୁ ବିଧି ପୁରା କରିବାକୁ ହୁଏ। ତମେ ଯଦି ଚାହୁଁଛ ତମର ଏ ବ୍ରତ ସଫଳ ହଉ, ମହାଦେବ ତମ ଇଚ୍ଛା ପୂରଣ କରନ୍ତୁ, ତାହେଲେ ବର୍ଷା ଝଡ଼ ତୋଫାନ ଯାହା ହେଲେ ବି ଏ ପୂଜାର ବିଧି ତମକୁ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ।
ମୁଁ ପୁରା କରିବି, ବିଧି ଅନୁସାରେ ଏ ବ୍ରତକୁ ଯେମିତି ବି ହଉ ପୁରା କରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।